ନମସ୍କାର, ମୁଁ ଅମିତ ସାର୍, ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆକୁ। ତ ପିଲାମାନେ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟରେ ଡିସ୍କସନ୍ କରିବାକୁ ଆସିଛି। ବିଗତ କିଛି ଦିନ ହେଲାଣି ଆପଣମାନେ ଦେଖୁଥିବେ କି ମୁଁ ରେଗୁଲାରଲି ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ସେସନ୍ସ ନେଇକି ଆସୁଛି, କିପରି ଭାବରେ ଆପଣ ଏକ୍ଜାମ୍ସ କ୍ରାକ୍ କରିପାରିବେ, ତା ପାଇଁକି ବୁକ୍ ସଜେସନ୍ସ ଠାରୁ ଆରମ୍ଭ କରିକିରି କେତେଟା ପୋଷ୍ଟ ବାହାରିବ, ତାର ଏଜ୍ କ'ଣ ରହିବ, ସବୁଯାକର ଆମେ ଡିସ୍କସନ୍ କରିଥିଲେ। ମୋତେ କମେଣ୍ଟ ସେକ୍ସନରେ ବହୁତ ସାରା ପିଲାମାନେ କିଛି ଆପଣଙ୍କର କମେଣ୍ଟ ଦେଇଥିଲେ, ଯେଉଁଥିରେ କି ବହୁତ ସାରା ପଚାରୁଥିଲେ କି ସାର୍, କ୍ୱାଲିଫିକେସନ୍ +2 ରହିବ ନା +3 ରହିବ, ଆଉ +3 ଆଉ +2 କ୍ୱାଲିଫିକେସନ୍ ଭିତରେ କ'ଣଟା ରହିବ, ତାର ଗୋଟେ କ୍ଲାରିଫିକେସନ୍ କରିବା ପାଇଁକି ଇଏ ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାରେ ନେଇକି ଆସିଛି। ପିଲାମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏବେ କଥା ହେଉଛି କି ସାର୍, ଆର କ୍ୱାଲିଫିକେସନ୍ କ'ଣ ରହିବ? ବିଗତ କିଛି ଦିନ ତଳେ ଆପଣଙ୍କୁ ଦେଖାଇବାକୁ ଚାହେଁ କି ଇଏ ଆପଣଙ୍କର ଯେଉଁ ଲାଷ୍ଟ ପିଓ ଏକ୍ଜାମ୍ ହେଇଥିଲା, ଯେଉଁଟାକି 24 ଫେବୃଆରୀ 2023ରେ ଆର ନୋଟିଫିକେସନ୍ ଆସିଥିଲା। ତ ଏଇ ଯେଉଁ 24 ଫେବୃଆରୀ 2023ରେ ଯେଉଁ ନୋଟିଫିକେସନ୍ ଆସିଥିଲା, ଏଥିରେ ଆପଣଙ୍କର ଯଦି କୁହାଯିବ, ଏଥିରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ଆପଣଙ୍କର ରହିଥିଲା କ'ଣ ନା କ୍ୱାଲିଫିକେସନ୍। ଯଦି ଆମେ ଏଠି ଦେଖିପାରିବା, ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି, the candidate must have passed the +2 examination in any discipline or the any other examination equivalent to ଆପଣଙ୍କର ମାନେ କ'ଣ +2। ତ ଲାଷ୍ଟ ଯେଉଁ ଆମର 2023ରେ ଆସିଥିଲା, ତା ଭିତରେ ଆପଣଙ୍କର ଆର ନୋଟିଫିକେସନ୍ ଆସିଥିଲା କି +2 ରହିବ ଆପଣଙ୍କର ଏକ୍ଜାମିନେସନ୍। ବଟ୍ କନଫ୍ୟୁଜନ୍ କେଉଁଠି ହେଲା? କନଫ୍ୟୁଜନ୍ କେଉଁଠି ହେଲା ନା ଆର କିଛି ଦିନ ପରେ, ଅର୍ଥାତ୍ ଠିକ୍ ଇଲେକ୍ସନ୍ ପୂର୍ବରୁ ଆମର କ୍ୟାବିନେଟ୍ର ଗୋଟେ ବୈଠକ ବସିଥିଲା। ଆପଣ ମୋ ପଛପଟେ ଆପଣ ଦେଖିପାରିବେ, ତତ୍କାଳୀନ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୋଟେ ମିଟିଂ କରିଥିଲେ ଜଷ୍ଟ ଇଲେକ୍ସନର କିଛି ଦିନ ପୂର୍ବରୁ ଏବଂ ଏଥିରେ ପିଓ ସମ୍ବନ୍ଧରେ ଗୋଟେ ସ୍ପଷ୍ଟୀକରଣ ଦିଆଯାଇଥିଲା। ଏଠି ମୁଁ ଆପଣଙ୍କୁ ଶୁଣେଇପାରେ ସ୍ପଷ୍ଟୀକରଣଟି କେୟା ଥିଲା। ପିଓ ସମ୍ବନ୍ଧରେ ମାନନୀୟ ମନ୍ତ୍ରୀ କେତୋଟି ଅପଡେଟ୍ ଦେଇଥିଲେ, ଅର୍ଥାତ୍ ସେତେବେଳେ ଯେଉଁ ଲାଷ୍ଟ କ୍ୟାବିନେଟ୍ ମିଟିଂ ହେଇଥିଲା ତା ସମ୍ବନ୍ଧରେ କେତେକ ଅପଡେଟ୍ ଦେଇଥିଲେ। ମୁଁ ଆପଣ ଏଠି ଶୁଣେଇପାରେ ଅପଡେଟ୍ କ'ଣ ଥିଲା।
ସେମାନେ ସମସ୍ତେ ଗ୍ରାମ ପଞ୍ଚାୟତ ଲେଭେଲରେ ଯୋଉମାନେ ଅଛନ୍ତି, ସେମାନେ ଯୋଉଠି ଆରମ୍ଭ ସେଇଠି ଶେଷ। ସେଟାକୁ ତାଙ୍କର ମୋଟିଭେସନ ହଉନଥିଲା, କାରଣ they are conducting n number of progressive schemes, implementing them. ତାଙ୍କ ଭିତରେ କିନ୍ତୁ ସେଇ ଯୋଉ ରହୁଥିଲା, ଯୋଉ ପ୍ରମୋସନାଲ
ମନ୍ତ୍ରୀ ଏଠାରେ କହୁଛନ୍ତି ଯେ ପିଓ ମାନଙ୍କର ପ୍ରମୋସନାଲ ପାଇଁକି କୌଣସି ବ୍ୟବସ୍ଥା ନଥିଲା, ତ ପିଓ ମାନେ ଯେଉଁ ଆଗାମୀ ଦିନରେ କିପରି ଭାବେ ପ୍ରମୋଟେଡ୍ ହେବେ ସେ ସମ୍ବନ୍ଧରେ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି।
ନଥିଲା, ସେଇଟାକୁ ଆମେ ଏଥର ତାକୁ ଗୋଟେ ସୁଯୋଗ ଦେଇଛୁ। ଓଡ଼ିଶା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିୟମାବଳୀ 2020 2021 ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରୁଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିଯୁକ୍ତି ଏବଂ ସର୍ତ୍ତାବଳୀକୁ ପରିଚାଳନା କରିବା ପାଇଁ ଗଠନ କରାଯାଇଥିଲା। ଏହି ନିୟମାବଳୀର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କର ପଦୋନ୍ନତିର କୌଣସି ବ୍ୟବସ୍ଥା ନଥିଲା at that given point of time, and educational qualification ପାଇଁ ସେମାନେ +2ରେ ଥିଲେ, that has been enhanced to +3, so there is more competition and
ଏଠାରେ ମାନନୀୟ ମନ୍ତ୍ରୀ କହିଥିଲେ, ସେତେବେଳର ମନ୍ତ୍ରୀ ଥିଲେ, ମାନନୀୟ ମନ୍ତ୍ରୀ କହିଥିଲେ କି ପିଓର ଯେଉଁ ମିନିମମ୍ କ୍ୱାଲିଫିକେସନ୍ ଥିଲା ତାହା +2 ଆପଣଙ୍କର ଏନହାନ୍ସ ହୋଇ +3କୁ ଆପଣଙ୍କର କରିଦିଆଯାଇଥିଲା। ତ ଆଉଥରେ କହି ରଖେ,
better elements come into the fray.
ତ ମାନନୀୟ
Competition and better elements come into the fray. Competition and ଥିଲା, that has been enhanced to +3, so there is more competition and better elements come into.
ତାମାନେ ଏଠାରେ ତତ୍କାଳୀନ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା ଯେ ଆପଣଙ୍କର +3 କରିବ ବୋଲି ପିଓ ଏକ୍ଜାମିନେସନ୍ ପାଇଁକି। ଇସ୍ୟୁ ସେତେବେଳେ କ୍ରିଏଟ୍ ହେଲା ଯେତେବେଳେ ଆମେ ଦେଖୁଛେ ଇଏ ଯେଉଁ ନୋଟିଫିକେସନ୍ ବର୍ତ୍ତମାନ ଆସିଲା, ଇଏ ନୋଟିଫିକେସନ୍ ଆପଣ ଜାଣିଥିବେ କି 24/6, ଅର୍ଥାତ୍ ଲେଟର ନମ୍ବର 24/6, ଯାହା ଉପରେ ମୁଁ ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କୁ ଆଣିଥିଲି।
ସେମାନେ ସମସ୍ତେ ଗ୍ରାମ ପଞ୍ଚାୟତ ଲେଭେଲରେ ଯୋଉମାନେ
ଏଥିରେ ଆପଣଙ୍କର ଯେଉଁ ପିଓର ରିକ୍ରୁଟମେଣ୍ଟ ପାଇଁ ଯେଉଁ ମେମୋରେଣ୍ଡମ୍ ଏଠି ଇସ୍ୟୁ କରାଗଲା, ଏଠି ଆପଣଙ୍କର ଯେଉଁ ରୁଲ୍ସ ରଖାଗଲା, ମୁଁ ଆପଣଙ୍କୁ ଏ ରୁଲ୍ସ ବିଷୟରେ କହି ରଖେ, ବହୁତ ହି ସ୍ପଷ୍ଟ ଭାବରେ ଏଠି ଲେଖାଯାଇଥିଲା ଆପଣଙ୍କ ରୁଲ୍ସ ବାବଦରେ ଯେ the post of panchayat executive engineer, executive officer ଯଦି ଆମେ କୁହାଯିବ, the post of panchayat executive officer is the base level And a single post of the Odisha Panchayat Executive Officer Service Cadre under Panchayat Raj and Drinking Water Department. The post of a PO is a district cadre post. The post carries the pay of a level 5 as per the Odisha revised scale of pay rule number 2017. The post belong to Group C category. Very good. The vacant post of Panchayat Executive Officer will be filled by way for direct recruitment as per the provision contained in the Odisha Panchayat Executive Officer Services and Coordination Service Rule 2021 as amendment from the time to time through the competitive examination conducted by the Odisha Subordinate Service Selection Commission. ତ ଯେଉଁ ସର୍ଭିସ ରୁଲ୍ ତାଙ୍କର ଥିଲା, ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଯେଉଁ ରଖାଯାଇଥିଲା, ତା ରୁଲ୍ ନମ୍ବର 2021 ଅନୁସାରେ, ରୁଲ୍ ନମ୍ବର 21 2021 ଅନୁସାରେ ଇଏ ଯେଉଁ ମେମୋରାଣ୍ଡମ୍ ଆପଣଙ୍କର ଇସ୍ୟୁ କରାଯାଇଥିଲା। ଏବଂ ଇଏ ଲେଟରକୁ ଯେତେବେଳେ ଆପଣ ପୁରା ପଢ଼ିବେ, ତା ମଧ୍ୟରେ ଏଲିଜିବିଲିଟିର କୌଣସି ବ୍ୟାଖ୍ୟା କରାଯାଇ ନାହିଁ। ଇଏ ମେମୋରାଣ୍ଡମ୍ ଇସ୍ୟୁ କରାଯାଇଥିଲା ଯେ ତତ୍କ୍ଷଣାତ୍ ଆପଣ ଆର ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁକି, ଯାହାଫଳରେ 1501ଟି ପୋଷ୍ଟ କିପରି ଜଲ୍ଦି ଫିଲ୍ଅପ୍ ହୋଇପାରିବ ତା ସମ୍ବନ୍ଧରେ ଥିଲା। ତେଣୁ ଯେଉଁ ଆମ ଭିତରେ କନଫ୍ୟୁଜନ୍ ବାର ବାର କ୍ରିଏଟ୍ ହେଉଛି କି ସାର୍ +2 ହେବ ନା +3 ହେବ, ତ ଆମମାନଙ୍କୁ ମୁଁ ଏତିକି ଆପଣଙ୍କୁ ସଜେଷ୍ଟ କରିବି, we should wait, ଆମକୁ ୱେଟ୍ କରିବାକୁ ପଡ଼ିବ ଯେ ଫାଇନାଲ ନୋଟିଫିକେସନ୍ କ'ଣ ଆସୁଛି। ଇଏ ଗୋଟେ ସ୍ପେକୁଲେସନ୍ ଆଉ ସ୍ପେକୁଲେଟିଭ୍ ମ୍ୟାନରରେ ଆମେ କହିପାରିବା କି ହଁ +3 ହେଇପାରିବ, କିନ୍ତୁ ତାର କୌଣସି ବର୍ତ୍ତମାନ ସୁଦ୍ଧା ନୋଟିଫିକେସନ୍ ସରକାରଙ୍କ ତରଫରୁ ଆସିନାହିଁ। କେବଳ ଆମେ ଏତିକି ମାତ୍ରାରେ କହିପାରିବା ଯେ ହେଇପାରେ ପିଓ ଆପଣଙ୍କର ଆଗାମୀ ଦିନରେ +3 ହେଇପାରେ, ଯଦି ଏ ସରକାର ଚେଞ୍ଜେସ୍ ନ କରନ୍ତି ତାହେଲେ +2 ବି ହେଇପାରେ। ଯାହା ବି କନକ୍ଲୁଜନ୍ ହେବ ତାହା ଫାଇନାଲ ନୋଟିଫିକେସନ୍ ଆସିଲା ପରେ ଜଣା ପଡ଼ିବ। କିନ୍ତୁ ନେଭରଦଲେସ୍ ଯଦି ୟାର +2 ରହିଲା ତାହେଲେ ଆମମାନଙ୍କ ପାଇଁ କି ସୁବିଧା ହେଉଛି କି ଆମକୁ ଟିକେ ଅଧିକ ସମୟ ମିଳିବ ପ୍ରିପାରେସନ୍ କରିବା ପାଇଁ, କାହିଁକି ନା ଆଗାମୀ ଦିନରେ ଏମାନଙ୍କ ରିକ୍ୱାରମେଣ୍ଟ ଆହୁରି ଅଧିକ ହେବାର ଅଛି। ଏବଂ ଯଦି +3 ରହିଲା ତାହେଲେ ବି ଭଲ, କାହିଁକିନା ବହୁତ ସାରା ପିଲାମାନେ ଏଥିରେ କ'ଣ ହେବେ ନା ଉପକୃତ ହେବେ ଏବଂ ତା ଦ୍ୱାରା ସେମାନେ ଏଥିରେ ବି କମ୍ପିଟିସନରେ ସାମିଲ ହେଇପାରିବେ। କାରଣ ଆଗାମୀ ଦିନରେ ପିଓର ୱାର୍କ ପ୍ରୋଫାଇଲ୍ ଆପଣଙ୍କର ବଢ଼ିବାର ଅଛି, ଯେମିତିକି ଏଇ ଭିଡ଼ିଓ ମାଧ୍ୟମରେ ହିଁ ଆପଣଙ୍କର ଯେଉଁ ପ୍ରେସ୍ ବାର୍ତ୍ତାରେ ହିଁ ତତ୍କାଳୀନ ମନ୍ତ୍ରୀ ଆପଣଙ୍କର ସୂଚନା ଦେଇଥିଲେ। ତତ୍କାଳୀନ ମନ୍ତ୍ରୀ ଏଇ ବାର୍ତ୍ତା ବି ଏଥିରେ ଦେଇଥିଲେ ଯେ କିପରି ଭାବରେ ଏଥିରେ ଯେଉଁ ପ୍ରମୋସନ କ୍ୟାଟାଗୋରୀ ନଥିଲା, ସେ ପ୍ରମୋସନ କ୍ୟାଟାଗୋରୀକୁ
ସେମାନେ ସମସ୍ତେ ଗ୍ରାମ ପଞ୍ଚାୟତ ଲେଭେଲରେ ଯୋଉମାନେ ଅଛନ୍ତି, ସେମାନେ ଯୋଉଠି ଆରମ୍ଭ ସେଇଠି ଶେଷ।
ଏକ୍ଜାକ୍ଟଲି ଯୋଉଠି ଆରମ୍ଭ ହେଉଥିଲା ସେଇଠି ଶେଷ,
ସେଟାକୁ ତାଙ୍କର ମୋଟିଭେସନ ହଉନଥିଲା, କାରଣ unless you n number of progressive schemes implementing them, ତାଙ୍କ ଭିତରେ କିନ୍ତୁ ସେଇ ଯୋଉ ରହୁଥିଲା, ଯୋଉ ପ୍ରମୋସନାଲ ନଥିଲା, ସେଇଟାକୁ ଆମେ ଏଥର ତାକୁ ଗୋଟେ ସୁଯୋଗ ଦେଇଛୁ।
କାମ କରିବା ପାଇଁ କୌଣସି motivate ମିଳୁନଥିଲା, କାରଣ ପ୍ରମୋସନ ହେଉନଥିଲା।
ଓଡ଼ିଶା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିୟମାବଳୀ 2020 2021 ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରୁଥିବା ପଞ୍ଚାୟତ 9 ମଞ୍ଜୁରୀ ପ୍ରାପ୍ତ ପଦ।
ତ ଟୋଟାଲ ଉପରେ ଆପଣଙ୍କର ପିଓରେ ଆଗାମୀ ଦିନରେ ଲେଭେଲ୍ 1, ଲେଭେଲ୍ 2 ପର୍ଯ୍ୟନ୍ତ, ଲେଭେଲ୍ 3 ପର୍ଯ୍ୟନ୍ତ ରହିବ। ତାମାନେ ଏଥିରେ ପ୍ରମୋସନ ବ୍ୟବସ୍ଥା ବି କରାଯିବ। ବହୁତ ସାରା ପିଲାମାନେ କମେଣ୍ଟରେ ଦେଇଥିଲେ ଯେ ପିଓ ଚାକିରି କର ନାହିଁ, ଆଦେହରେ ପ୍ରମୋସନ ନାହିଁ। ଦେଖନ୍ତୁ, ଖୋଦ୍ ଗତ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଆପଣଙ୍କର ସ୍ପଷ୍ଟୀକରଣ ଦେଇଥିଲେ ଯେ ଏଥିରେ ପ୍ରମୋସନ ରହିବ, ବାସ୍ ଆମକୁ ଟିକେ ଅପେକ୍ଷା କରିବାର ରହିଛି ତାର କ୍ୱାଲିଫିକେସନ୍ କ'ଣ ରହୁଛି। ତ ପିଲାମାନେ, ଇଏ ଥିଲା ଆଜିର ସେସନର ଭିଡ଼ିଓ। ଆପଣ ବି ନିଜର ମତାମତ ଦିଅନ୍ତୁ ଯେ ଗଭର୍ଣ୍ଣମେଣ୍ଟର କଣ ରହିବ ଆଗାମୀ ପଦକ୍ଷେପ।
ସେମାନେ ସମସ୍ତେ।
ଯିବା ପୂର୍ବରୁ ଆପଣଙ୍କୁ କହି ରଖେ ଯେ ଆମର ଯେଉଁ ବାଲ୍ମୀକି ବ୍ୟାଚ୍ ଆପଣଙ୍କ ପାଇଁକି ପିଓ ପାଇଁକି ଅଲରେଡ଼ି ଓପନ୍ ହେଇସାରିଛି। ଯଦି ଆପଣ ଏ ବ୍ୟାଚ୍କୁ ନେବାକୁ ଚାହାନ୍ତି ତାହେଲେ ସିଧା ମୋ କୋଡ଼୍ ଆପଣ ବ୍ୟବହାର କରିପାରିବେ, Y1007 code ନେବାକୁ। ଆପଣ କୋର୍ସ ନେବାକୁ ହେଲେ ଆମର ଆଡ୍ଡାର ୱେବସାଇଟ୍କୁ ଯିବେ, ଆଡ୍ଡା 247 ସର୍ଚ୍ଚ କରି ସେଠାରେ ଆପଣ କ'ଣ କରିବେ ନା ଅଲ୍ କୋର୍ସେସ୍ ଯାଇ ଆପଣ କ'ଣ କରିବେ, ଷ୍ଟେଟ୍ ଏକ୍ଜାମ୍ରେ ଓଡ଼ିଶା ସିଲେକ୍ଟ କରିବେ ଏବଂ ଓଡ଼ିଶା ସିଲେକ୍ଟରେ ଆପଣ OSSSC ସେଗମେଣ୍ଟକୁ ଯାଇ ଆପଣ ଏଠି ପିଓ କୋର୍ସେସ୍କୁ ପରଚେଜ୍ କରିପାରିବେ ଏବଂ ଇଏ କୋର୍ସକୁ ଆପଣଙ୍କୁ ମିଳିବ ଯଦି ଆପଣ ମୋ କୋଡ଼୍ ବ୍ୟବହାର କରନ୍ତି Y1007। ଇଏ କୋଡ଼୍ ଯଦି ଆପଣ ବ୍ୟବହାର କରନ୍ତି Y1007, ତାହେଲେ ଆପଣଙ୍କୁ ଏଥିରେ ମିଳିବ ସର୍ବାଧିକ ଡିସକାଉଣ୍ଟ। ଏଥିରେ ମିଳିବ ଆପଣଙ୍କୁ ସର୍ବାଧିକ ଡିସକାଉଣ୍ଟ, 1949 ଆପଣଙ୍କୁ ଏ କୋର୍ସ ବ୍ୟାଚ୍ ରହିବ। ତ ମୋରାଲ ଅଫ୍ the story ପିଲାମାନେ ଏଇଆ, ଯଦି ଆପଣମାନେ ପ୍ରିପାରେସନ୍ ହେଇନାହାନ୍ତି ତାହେଲେ ହେଇଯାଆନ୍ତୁ, କାରଣ ବହୁତ ଜଲ୍ଦି ଏ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ nevertheless, thank you so much. Jay Jagannath, bye bye.